ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ସେଇ ପଡ଼ିଶା ଘର ମାଉସୀ ପୁଅ ଭାଇ ଶୁଭେନ୍ଦୁ। ଆପଣଙ୍କ କାଖ ତଳେ ଜଷ୍ଟ ଟିକିଏ ହାତ ମାରି କକ୍ କକ୍ କରିବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ବେଶୀ ଆଉ ଭାଷଣ ନ ମାରି ଡାଇରେକ୍ଟ ଯିବା ଟପିକ୍ ଭିତରକୁ। ଆଜିର ଟପିକ୍ ନାଁ ହେଉଛି types of school friends. Without ସାଙ୍ଗ ଲାଇଫଟା ପୁରା ଶୁଖିଲା ଡାଙ୍ଗ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ ବିଷୟରେ କହୁଛି, ଯାହାର ନାଁ ଅଛି TMTV Odia. ଆପଣ ଏଥିରେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପାଇପାରିବେ। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଭାଇଙ୍କୁ ଆମର ସପୋର୍ଟ କରନ୍ତୁ। ମାନେ ସ୍କୁଲକୁ ଗଲେ କାହାର କୋଉ ଚିନ୍ତା, କିଏ ଗୋଟେ ଏମିତି ଧାଇଁ ଧାଇଁ ଆସୁଥିବ, ଏମିତି ଧାଇଁ ଧାଇଁ ଆସୁଥିବ ଯେମିତି କୋଉ ଗୋଟେ ଲଣ୍ଡୁ ବାଣ୍ଟା ହେଉଛି। ତାକୁ ଯେମିତି ତମେ ପଚାରିବ, କିରେ କ'ଣ ହେଲା କିରେ, କାହିଁ ଏମିତି ଧାଉଁଛୁ? ସେ କହିବ, ରହରେ ଶଳା, ମୁଁ ଆଗ ଧାଡ଼ିରେ ବଇଗଲି, ପ୍ୟାଣ୍ଟ ସାର୍ଟ ନ ପିନ୍ଧିକିରି ନ ଖାଇ ନ ପିଇ ଧାଇଁ ଯାଇଛି, ମୋର ଟିକେ ଯଦି ଲେଟ୍ ହେଲା ଆଗେ ଆଗେଇବାକୁ ପଡ଼ିବ। ଏମିତି କଥା। ଇଏ ତ ଗଲେ ପ୍ରଥମ ଭଦ୍ର ବ୍ୟକ୍ତି। ଆଉ କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ସ୍କୁଲକୁ ତାଙ୍କେ ପଳେଇଲେ ରାଇମୋହନ, ହର ପଟ୍ଟନାୟକ ଏମାନଙ୍କର ଭୂତ ସବୁ ତାଙ୍କ ଦେହରେ ପଶିଯିବ। ଖାଲି ତ ବାଡ଼େଇ ଦେଇ, ମାରିଦେଇ, ହାଣିଦେଇ, ଭୁସି ଦେଇ ଏମିତି ଜାଗା ହେଉଥିବେ। ମୁଁ କହିଲି, ଆରେ ତମେ କାହିଁ ଏମିତି ହେଉଛ କି? ମୁଁ କହିଲି, ତମେ ଯଦି ଏତେ ବାଡ଼େଇବା ମନ, ତମେ ଯଦି ଏତେ କରିବା ମନ, ତମେ ଶଳା ଡବଲ୍ ଡବଲ୍ ଷ୍ଟେଜ୍କୁ ଯାଉନ, ତମେ କେତେ ଓଲଟେଇ ପକାଇବ, କେତେ ତାଡ଼ି ପକାଇବ, ଶଳା ମୁଁ ସବୁ ଦେଖିବି। ଆଉ କିଛି ଜଣ ଅଛନ୍ତି ଭଦ୍ର ବ୍ୟକ୍ତି, ମାନେ ଆଗ ଧାଡ଼ିର ପିଲା। ମାନେ ଯଦି ସାର୍ ପୂର୍ବ କ୍ଲାସ୍ରେ କହିଥିବେ ଯେ ଟେଷ୍ଟ ହେବ ବୋଲି, ସାର୍ଙ୍କର ମନ ନଥିବ। ସାର୍ଙ୍କର ମନ ନଥିଲେ କ'ଣ ହେଲା, ଆମର ପରା ଭଦ୍ର ବ୍ୟକ୍ତି ଅଛନ୍ତି। ମାନେ ସାର୍ କ୍ଲାସ୍କୁ ଆସିଲେ, ତାଙ୍କେ ତାଙ୍କର ପଳେଇ ଯାଉଛନ୍ତି, ତାଙ୍କର ମନେ ନାହିଁ। ଆମେ ଆମ ପିଲାମାନଙ୍କ ଭିତରେ ଡିସ୍କସନ୍ ଡିଲରସିପ୍ କରିଦେଇଛୁ ଯେ ଏଇ ସାର୍ଙ୍କର ମନେ ନାହିଁ, ସାର୍ଙ୍କୁ କେହି କହିବନି, ସାର୍ଙ୍କର ଟେଷ୍ଟ, ସାର୍ ଟେଷ୍ଟ କରିବେ ବୋଲି ସାର୍ଙ୍କର ମନେ ନାହିଁ, ସାର୍ଙ୍କୁ କେହି କହିବନି। ଆମେ ନ କହିଲେ କ'ଣ ହେବ, ଆମର ପରା ଭଦ୍ର ବ୍ୟକ୍ତି ଅଛନ୍ତି। ସେ ଭଦ୍ର ବ୍ୟକ୍ତି ଭିତରୁ ସାର୍ ଆପଣଙ୍କର ମନେ ନାହିଁ କି, ଆପଣ ପରା କହିଥିଲେ ଟେଷ୍ଟ ହେବ ବୋଲି। ସେଇ ସମୟରେ ଠିକ୍ ସେଇ ଟାଇମ୍ରେ ଆମର ବାକି ସବୁ ପିଲା ଏମିତି ତାକୁ ଅନଉଥିବେ, ପୁରା ଏଡ଼େ ଏଡ଼େ ଆଖି ଚିଲ ଶାଗୁଣା ଭଳିଆ, ଯେମିତି ଆଳୁ ଭର୍ତ୍ତା କରିକି ଖାଇଯିବେ। ବାହାରକୁ ଗଲା ପରେ ଡବଲ୍ ଡବଲିର ଯିଏ ଯେତେ ପ୍ରକାର ସବୁ ସର୍ଟ ଜାଣିଛନ୍ତି ସବୁ ତା ଉପରେ ଲାତ, ଗୋଇଠା, ଛିଣ୍ଡା, ମୁଥ ସବୁ ତା ଉପରେ। ଏଇଟା ତ ଗଲା ଗୋଟେ ନର୍ମାଲ୍ ଟାଇମ୍ର ଗୋଟେ ନର୍ମାଲ୍ ଗୋଟେ ଛୋଟିଆ କଥା। ଆଉ ଯଦି ସ୍କୁଲରେ ଏକ୍ଜାମ୍ ହେଉଥିବ, ସେ ପରୀକ୍ଷା ଯଦି ଗୋଟେ ହେଉଥିବ, ସେ ପରୀକ୍ଷା ହଲ୍ ଭିତରେ ତମେ ତିନି ପ୍ରକାର ପିଲା ଦେଖିବ। ତନ୍ମଧ୍ୟରୁ ପ୍ରଥମ ପିଲା ପଣ୍ଡିତ, ଯିଏକି ପେପର ଦେଲା ମାତ୍ରେ ଲେଖା ଚାଲିବ, କୋଶ୍ଚିନ୍ ପେପର ନ ଦଉଣୁ ତାଙ୍କର ଲେଖା ଚାଲିବ। ଏମିତି ରାମ୍ପି ଛିଣ୍ଡେଇ ହେଇ ଲେଖା ଚାଲିବ ଯେ ଆଉଥରେ ବେଲ୍ ବାଜିଲେ ଯାଇ ତାଙ୍କ ଲେଖା ସରିବ। ଅର୍ଦ୍ଧ ପଣ୍ଡିତ, ଇଏ ଶଳା ମାନେ ଏପଟର ନୁହଁ କି ସେପଟର ନୁହେଁ, ଆଙ୍କର ଶଳା ମାନଙ୍କ ଭିତରେ ଶଳା ଡିଲ୍ ହେଇଯାଇଥିବ, ତୁ ଶଳା ମୋତେ ଅଧା ଦେଖେଇବୁ, ମୁଁ ତୋତେ ଶଳା ଅଧା ଦେଖେଇବି, ତୋର 10 ଟୁ 20, ମୋର 20 ଟୁ 30, ୟାଙ୍କର ସବୁ ଏଇ ଡିଲରସିପ୍ ହେଇଯାଇଥିବ। ତ ଗଲା ଦୁଇ ଗଲା ତିନି ବର୍ତ୍ତମାନ ଆଇଲା। ତ ତୃତୀୟ ପିଲା ତାଙ୍କେ ଏମିତି ସେମିତି ପିଲା ନୁହଁ, ତାଙ୍କେ ପୁରା ନମ୍ବର ୱାନ୍ ପିଲା, ତାଙ୍କେ ପୁରା ଖେଳ କରିବା ପୁରା ବ୍ରାଞ୍ଚ ପିଲା। ତୃତୀୟ ନମ୍ବର ପିଲା ଭୁଷ ପଣ୍ଡିତ, ତାଙ୍କୁ ସବୁ ପେପର ଫେପର ମିଳିଲା ପରେ ତାଙ୍କେ ସେ ପେପର ଫେପର ସବୁ ଥୋଇକିରି ଆରାମରେ ସବୁ ଗୋଡ଼ ହାତ ଲମ୍ବାଇ ବସିବେ। ତାଙ୍କେ କ'ଣ କରିବେ ନା ଦେଖିବେ ଏ ଘରଟା କେଉଁ କଲର୍ ମାରା ହେଇଛି, ଏ ବାହାରୁ କାହିଁ ପବନ ଆସୁନି, ଏ ସାର୍ ଆଜି କେଉଁ କଲର୍ ହେୟାର ଷ୍ଟାଇଲ୍ କରୁଛନ୍ତି, ଏ ଘରଟାରେ କେଉଁ କଲର୍ ମାରା ହେଇଛି। ତାଙ୍କର ସବୁ ଏଇ କାମ। ଇଏ କିଏ ଆଚାର ପାମ୍ପଡ଼ ସବୁ ଆଣିଥିବେ, ଇଏ ଯାଇ ତାକୁ ଟିକେ ମାଗିବ, ସିଏ ଯାଇ ୟାକୁ ଟିକେ ମାଗିବ, ଏ ଦୁଇ ଜଣ ଯାକ ମିଶିକି ଟିକେ ଖୁଞ୍ଜା ଖୁଞ୍ଜି ହେଇକି ଖୁଆଖୁଇ ଚାଲିବ। ଏଇସବୁ ପିଲା ତୃତୀୟ। ତ ଏମିତି ପରୀକ୍ଷା ହେଲେ ଆପଣ ବହୁତ ପ୍ରକାର ପିଲା ଦେଖିବାକୁ ମିଳିବ। ଆଉ ଲାଇଫଟା ମଧ୍ୟ କଲରଫୁଲ୍ କରିବା ପାଇଁ ଏମିତି ସବୁ ସାଙ୍ଗମାନଙ୍କୁ ରଖିବା ଦରକାର, କାରଣ ୱିଦାଉଟ୍ ସାଙ୍ଗ ଲାଇଫଟା ପୁରା ଶୁଖିଲା ଡାଙ୍ଗ। ସାଙ୍ଗମାନେ ରହିଥିଲି ଜୀବନଟା ପୁରା ହସ ଖୁସି, ଇଏ ଗୋଟେ କଥା କହିଦେଉଥିବ, ସିଏ ଗୋଟେ କଥା କହିଦେଉଥିବ, ଆ ଟିଫିନଟା ଗଲେ ଖାଇଦିଅ, ତା ବାଡ଼ିରେ ବସିଯାଅ। ତ ଏବେ ତ ସମସ୍ତେ ନିଜ ଘରେ ଥିବ, ଏ ପୋଡ଼ା ମୁହାଁ କରୋନା ଯୋଗୁଁ କିଏ ହେଲେ କାହା ସାଙ୍ଗମାନଙ୍କୁ ଦେଖିପାରୁନଥିବ। ଲାଇଫଟା ଏବେ ହେଲେ ପୁରା ଶୁଖିଲା ଡାଙ୍ଗ ହେଇକିରି ଅଛି। ଆଉ କିଛି ଦିନ ଧୈର୍ଯ୍ୟ ଧର, ଆମ ସାଙ୍ଗମାନେ ପୁରା ସମସ୍ତେ ମିଶିବା, ସମସ୍ତେ ଏକାଠି ହେବା। Stay home, safe life.
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ କୁଞ୍ଚ।